ଷଷ୍ଠ ଦିବସରେ ପହଞ୍ଚିଲା ସ୍ୱତନ୍ତ୍ର ପୂଜା। ନିମନ୍ତ୍ରିତ ଭକ୍ତଙ୍କ ଲାଗି ମହାପ୍ରଭୁ ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା ଜଳ ଲାଗି।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ଚମୁଖ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦं ବନ୍ଦେ ଶିବ ଶଙ୍କରं। ଆୟୁର୍ନାଥ
ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାର ଷଷ୍ଠ ଦିବସରେ ଯୋଗଦେଲେ ଦରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସତ୍ୟଭାମା ବେହେରା, ପୂର୍ବତନ ସମିତି ସଭ୍ୟ ଦିଲୀପ କୁମାର ମହାପାତ୍ର, ବଡ଼ ଖଣ୍ଡାୟତ ପୂର୍ବତନ ସରପଞ୍ଚ ନୃସିଂହଚରଣ ଖୁଣ୍ଟିଆ ଓ ତାଙ୍କ ପତ୍ନୀ ସୁଲୋଚନା ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର କୁମାର ସ୍ୱାଇଁ, ବତିମିରା ପଞ୍ଚାୟତ ନାୟବ ସରପଞ୍ଚ ରଶ୍ମିରେଖା ନାୟକ ଓ ସମାଜସେବୀ ରମେଶ ନାୟକ। ଆଜିର ଏହି ସ୍ୱତନ୍ତ୍ର ପୂଜାରେ ନିମନ୍ତ୍ରିତ ଭକ୍ତଙ୍କ ନାମରେ ମହାପ୍ରଭୁଙ୍କୁ ହେଲା ଜଳଲାଗି। ଅଞ୍ଚଳର ଉନ୍ନତି କାମନା କରିବା ସହ ଭଗ୍ନ ଅବସ୍ଥାରେ ଥିବା ମନ୍ଦିରକୁ ଦେଖି କ'ଣ କହିଲେ ସତ୍ୟଭାମା ବେହେରା?
ମୁଁ ସତ୍ୟଭାମା ବେହେରା। ଆମ ପଞ୍ଚାୟତ ହେଉଛି ଦରଡ଼ା ଗ୍ରାମ ପଞ୍ଚାୟତର। ମୋ ନାଁ ସତ୍ୟଭାମା ବେହେରା। କିନ୍ତୁ 94 ମସିହାରୁ ଏ ମନ୍ଦିରଟା ଆରମ୍ଭ ହେଲାଣି, କିନ୍ତୁ ତିନିଟା ପଞ୍ଚାୟତ ଆଜ୍ଞା ଆକୁ ମିସ୍ କରିଛନ୍ତି। ଏପର୍ଯ୍ୟନ୍ତ ହେଲା ସେ ମନ୍ଦିରର କାର୍ଯ୍ୟ କିଛି ହେଇପାରିଲା ନାହିଁ। ଏଣୁ ମୁଁ ସରକାର କ'ଣ କୁଆଡ଼େ କାହାକୁ କ'ଣ ନ ଦେଉଛନ୍ତି, କିନ୍ତୁ ଏଣୁ ମୋତେ ବଡ଼ ଦୁଃଖ ଲାଗୁଛି। ତାଙ୍କ ନେଇ ସଂସାର, ତାଙ୍କ ନେଇ ସବୁକିଛି, ଟିକେ ଆଖି ଦୃଷ୍ଟି କାହାର ଟିକେ ନାହିଁ। କିନ୍ତୁ ମୁଁ ସେତିକି ଅନୁରୋଧ କରୁଛି, ସମସ୍ତେ ଟିକେ ତା ଦେହରେ ଅନୁଧ୍ୟାନ କଲେ ମନ୍ଦିରଟା କିଛି ଉପକୃତ ହୁଅନ୍ତା। ଏତିକି ମୋ ବକ୍ତବ୍ୟ ଶେଷ।
କ'ଣ କହିଲେ ଦିଲୀପ କୁମାର ମହାପାତ୍ର?
ମୁଁ ଦିଲୀପ କୁମାର ମହାପାତ୍ର, ପୂର୍ବତନ ସମିତି ସଭ୍ୟ, ଦରଡ଼ା ଗ୍ରାମ।
କ'ଣ ଅନୁଭବ କରୁଛନ୍ତି?
ତିନି ତିନିଟା ପଞ୍ଚାୟତ, ଅଲାଣ୍ଡ, ବଡ଼ଖଣ୍ଡେତା, ବତିମିରା, ତିନି ତିନିଟା ପଞ୍ଚାୟତର ଏକ କେନ୍ଦ୍ରସ୍ଥଳରେ 1994 ମସିହାରୁ ଏ ମନ୍ଦିର ହେଇଥିଲେ ମଧ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଅନୁଦାନ ଆସୁଛି। ଆଜି ଓଡ଼ିଶା ସାରା ଓଡ଼ିଶା ସରକାର ମଧ୍ୟ ମଠ ମନ୍ଦିରର ଉନ୍ନତି ପାଇଁକି ପାଣ୍ଡିଆନ 5T ସଚିବ ବୁଲି ବୁଲିକିରି ଇଏ କରୁଥିଲା ବେଳେ ଆମ ଏ ଅଞ୍ଚଳର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ପଞ୍ଚାୟତର, ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ମେମ୍ବର, ବିଧାୟକ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ, ଇଏ କାହିଁକି କ'ଣ ପାଇଁ ଏ ମନ୍ଦିର ଉପରେ ଏତେ ଧ୍ୟାନ ଦେଇପାରିନାହାନ୍ତି, ତାହା ବିଚାର୍ଯ୍ୟର ବିଷୟ। ମୁଁ ଅନୁରୋଧ କରିବି ଆମର ଏ ପଞ୍ଚାୟତର ଯେଉଁ ପାଖ ତିନୋଟି ଯାକ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି ଏବଂ ବିଧାୟକ ମହୋଦୟଙ୍କୁ ଏବଂ ଲୋକସଭା ସଦସ୍ୟ କୁ ମଧ୍ୟ ଅନୁରୋଧ ରଖିବି ଯେ ଏ ମନ୍ଦିରର କିଭଳି ଭାବରେ ଉନ୍ନତି ହେଇକିରି, ଏ ଗୋଟେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଏ ମନ୍ଦିରର ଅବସ୍ଥିତି ମଧ୍ୟ ଏକ କେନ୍ଦ୍ରସ୍ଥଳରେ ମୁଖ୍ୟ ରାସ୍ତା କଡ଼ରେ ଅଛି। ତେଣୁ ସମସ୍ତ ଲୋକପ୍ରତିନିଧିମାନେ ଯଦି ଏହା ଉପରେ ଧ୍ୟାନ ଦେଇକରି କିଞ୍ଚିତ ସହଯୋଗ କରିବେ, ତାହେଲେ ଏ ଅଞ୍ଚଳରେ ଏକ ପ୍ରତିଷ୍ଠିତ ମନ୍ଦିରରେ ପରିଣତ ହେବ, ଏଥିରେ ମୋର ଦ୍ୱିମତ ହେବାର ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ରାଜନୈତିକ ମତବାଦରୁ ଉର୍ଦ୍ଧ୍ୱରେ ରହିକରି ସମସ୍ତେ ଯିଏ ଯେଉଁ ପଞ୍ଚାୟତ, ବଡ଼ଖଣ୍ଡେଇତା, ବତିମିରା ଏବଂ ଅଲାଣ୍ଡ ତିନୋଟି ଯାକ ପଞ୍ଚାୟତର ଲୋକପ୍ରତିନିଧି ଏହା ଉପରେ ଦୃଷ୍ଟି ଦେଇକି ଏହାକୁ କେମିତି ସୁଚାରୁ ରୂପେ ଗଢ଼ି ତୋଳିବେ, ସେତିକି ମୁଁ ଆଶା ରଖିକି ନିବେଦନ ରଖୁଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ମନ୍ଦିରର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ।
କ'ଣ କହିଲେ ପୂର୍ବତନ ସରପଞ୍ଚ ନୃସିଂହ ଖୁଣ୍ଟିଆ?
ଆମର ମୋ ନାଁ ନୃସିଂହ ଖୁଣ୍ଟିଆ, ମୋ ମିସେସ୍ ନାଁ ହେଉଛି ସୁଲୋଚନା ଖୁଣ୍ଟିଆ। ଆଉ ଇଏ ଦୀର୍ଘ ଦିନ ହେଲା ଏ ମନ୍ଦିରଟି ଅବହେଳିତ ଅବସ୍ଥାରେ ରହିଅଛି। ଏହା ଆମେ ପ୍ରାୟ ଦେଖିଲୁଣୁ 15-20 ବର୍ଷ ହେଲା ଏଇଭଳି ଜଣେ ଲୋକ ଅବଦାନରେ ଏସବୁ ଚାଲିଛି ଏପର୍ଯ୍ୟନ୍ତ। କିନ୍ତୁ ଆ ପ୍ରତି କୌଣସି ନେତା, କୌଣସି ମାନେ ପ୍ରଶାସନ ଆ ଉପରେ ଧ୍ୟାନ ଦେଉନାହାନ୍ତି। ମୁଁ ଆମ ଅଞ୍ଚଳବାସୀଙ୍କୁ ଅନୁରୋଧ କରିବି, ଏ ମନ୍ଦିରକୁ, ଦେବ ମନ୍ଦିରକୁ ଆସି ସମସ୍ତେ ଟିକେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, କେମିତି ଆ ଉପରେ ଶୁଭ ଦୃଷ୍ଟି ନେତାମାନଙ୍କର ଟିକେ ପଡ଼ୁ, ଆମ ଅଞ୍ଚଳରେ ଗୋଟେ ଉନ୍ନତି କାର୍ଯ୍ୟ ହେବ, ଠାକୁରଙ୍କର ଉନ୍ନତି ହେବ। ତେଣୁ କେହି କାହାର ସମ୍ପତ୍ତି ବାଡ଼ି ଉପରେ କରୁନି, କିନ୍ତୁ ଗୋଟେ ମନ୍ଦିରର ଉନ୍ନତି ନିମନ୍ତେ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ ଏଠିକି ଆସି ଟିକେ ସମାରୋହ ହୁଅନ୍ତୁ ପର୍ବପର୍ବାଣୀରେ। ତାପରେ ଏଠି ଟିକେ ସମସ୍ତଙ୍କର ଆନ୍ତରିକ ସହ ସହଯୋଗ କାମନା କରାହେଉଛି।
ପରିଚୟ?
ମୋ ନାଁ ସୁଲୋଚନା ଖୁଣ୍ଟିଆ।
ଘର?
ଘର ଔରଙ୍ଗାବାଦ।
ଆଜି ହେଉଛି ଷଷ୍ଠ ଦିବସ, ଷଷ୍ଠ ଭକ୍ତ ଆପଣ କେମିତି ଅନୁଭବ କରୁଛନ୍ତି?
ଅନୁଭବ, ଠାକୁର ତ ଆମର ଏଠି ବହୁତ ଦିନ ପୂର୍ବରୁ ଠାକୁର ହେଇଛନ୍ତି। ମୁଁ ବି ଏପଟେ ଏପଟେ ଆସିକି ଦେଖେ। ଆଉ ବାବା ବି ଆମର ଥିଲେ ପହଲି ବାବା, ପହଲି ବାବା ଆରମ୍ଭ କରିଛନ୍ତି ଏଠି।
କ'ଣ କହିଲେ ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର କୁମାର ସ୍ୱାଇଁ?
ଧୀରେନ୍ଦ୍ର କୁମାର ସ୍ୱାଇଁ।
ପଞ୍ଚାୟତ?
ଭିଲେଜ ତେନ୍ତୁଳିଆ, ବଡ଼ଖଣ୍ଟା ଜିପି।
ଆଜି ଯେଉଁ ସ୍ୱତନ୍ତ୍ର ପୂଜାରେ ଆପଣ ଯୋଗ ଦେଲେ, କ'ଣ ଅନୁଭବ କଲେ ଆପଣ ପୂଜାରେ?
ଠାକୁରଙ୍କର ଆଶୀର୍ବାଦରୁ କେମିତି ଆମେ ମାନେ ପରିବାର ଶୃଙ୍ଖଳିତ ହିସାବରେ ଚଳିବ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ଜଣେଇଲୁ। ଠାକୁର ସେଇ ହିସାବରେ ଆମକୁ ଆଶୀର୍ବାଦ ଦେବେ। ଠାକୁରଙ୍କର କେତେ ଗୁଡ଼ିଏ କାର୍ଯ୍ୟ ଅପୂରଣୀୟ ରହିଛି, ତା ପାଇଁ ଆମେ ଉଦ୍ୟମ କରି କେମିତି କ'ଣ ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେବ, ସେଥିପାଇଁ।
1994 ମସିହାରେ ମନ୍ଦିରଟା ପ୍ରତିଷ୍ଠା ହେଲାଣି, କିନ୍ତୁ ସାମାନ୍ୟତମ ଭିତ୍ତିଭୂମିର ବି ଅଭାବ ରହିଛି। ଯେଉଁଟା ସାମାନ୍ୟତମ ଲାଇଟ୍ ଘରଟିଏ ନାହିଁ।
ସେଥିପାଇଁ ଆମେ ଉଦ୍ୟମ କରି କେମିତି ଇଏ ହେବ,
ମନ୍ଦିରଟି
ସମାପନ ହେବ ସବୁ କରିବା।
ମନ୍ଦିରଟି ତିନୋଟି ପଞ୍ଚାୟତ ମାର୍ଫତରେ, ତିନୋଟି ପଞ୍ଚାୟତରେ ପ୍ରତି 5 ବର୍ଷରେ ତିନି ଜଣ ସରପଞ୍ଚ, ତିନି ଜଣ ସମିତି ସଭ୍ୟ, ତିନି ଜଣ ନାୟବ ସରପଞ୍ଚ ନିର୍ବାଚିତ ହେଉଛନ୍ତି। ତଥାପି କାହାରି ନଜର ପଡ଼ୁନି ମନ୍ଦିର ଉପରେ।
ଯାଉ ସମସ୍ତ ଯେଉଁ ତିନିଟା ପଞ୍ଚାୟତ ଭିତରେ ଧର ଆମ ବଡ଼ଖଣ୍ଟା ଜିପି ତା ସମ୍ପୃକ୍ତ। ତେଣୁ ଏ ବାବଦରେ ଯଦିଓ କର୍ଣ୍ଣଗୋଚର କେହି ନ କରିଛନ୍ତି କି ଉଦ୍ୟମ ତାଙ୍କର ହେଇନାହିଁ, ତଥାପି ଆମମାନଙ୍କ ତାଙ୍କୁ ପରାମର୍ଶ ଦେବୁ, ତାଙ୍କ ଜରିଆରେ କିଛିଟା ଏଠି ଅନୁଦାନ ଆସିବ।
ଆଉ ମନ୍ଦିରର ଉନ୍ନତି।
କ'ଣ କହିଲେ ବତିମିରା ପଞ୍ଚାୟତ ନାୟବ ସରପଞ୍ଚ ରଶ୍ମିରେଖା ନାୟକ?
ବାବାଙ୍କୁ ପ୍ରଣାମ। ପ୍ରଥମେ ମୁଁ ହେଲି ବତିମିରା ପଞ୍ଚାୟତର ନାୟକ ସରପଞ୍ଚ ରଶ୍ମିରେଖା ନାୟକ।
ଆଜି ଆପଣ ଷଷ୍ଠ ଭକ୍ତ ଭାବେ ଷଷ୍ଠ ଦିବସରେ ଆପଣ ଆଜି ଏଠି ପହଞ୍ଚିଲେ, କେମିତି ଅନୁଭବ କରୁଛନ୍ତି ପୂଜାକୁ ନେଇ?
ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପ୍ରତି ଆମର ବହୁତ ଭକ୍ତି ଓ କାମନା, ଆମ ଠାକୁରଙ୍କ ମନ୍ଦିରର କିଛି ଉନ୍ନତି ହେଉ। ମୋତେ ବି ଆସିକି ବହୁତ ଶାନ୍ତି ଲାଗୁଛି ଏ ଜାଗାରେ। ଆଉ
ଦେଖୁଛନ୍ତି ବର୍ତ୍ତମାନ ଯେ ମନ୍ଦିରର
ମନ୍ଦିରର କିଛି ଉନ୍ନତି ଆମେ ଦେଖୁଛୁ, ହେଇପାରୁନାହିଁ। ଆଉ
ମନ୍ଦିର ବର୍ତ୍ତମାନ ସାମାନ୍ୟତମ ଭିତ୍ତିଭୂମିର ଅଭାବ ରହିଛି, ଯେଉଁଟାକି ଲାଇଟ୍ ହଉ ବା କମିଟିର ଗୃହ ହଉ ବା ତଳ ମେଜିଆ ବି ନାହିଁ। ଆପଣ ବି ଖାଲି ବାଲି ଉପରେ ଛିଡ଼ା ହେଇଛନ୍ତି। ତ ଆପଣ ୟାଠୁ ଅନୁଭବ କ'ଣ କରୁଛନ୍ତି ଯେ 24 ଏତେ ବର୍ଷର ମନ୍ଦିର ଏତେ ଅଭାବ କ'ଣ ପାଇଁ ରହିଛି ଆଉ ଏହାର କେମିତି ପୁନରୁଦ୍ଧାର ପାଇଁ କ'ଣ ଆପଣ ଚିନ୍ତା କରିବେ?
ପୁନରୁଦ୍ଧାର ତ ହଉ, ଆମେ ଚିନ୍ତା କରୁଛୁ, ଆଶା ରଖୁଛୁ ଯେ ପୁନରୁଦ୍ଧାର ମନ୍ଦିରଟି ହଉ। ତେଣୁ ଆମେ ଯେତିକି ଆମ ପଞ୍ଚାୟତ ଭିତରେ, ବତିମିରା ପଞ୍ଚାୟତ ଭିତରେ ଆମେ ଯେତିକି ସାହାଯ୍ୟ କରିପାରିବା କଥା କରିପାରିବୁ। ଏଇଟା ପ୍ରଭୁଙ୍କ ବାବାଙ୍କ ପାଖରେ ଆମର ପ୍ରାର୍ଥନା।
ଧନ୍ୟବାଦ।
ବିରିଡି ବ୍ଲକ ଅନ୍ତର୍ଗତ ଓଲାଣ୍ଡ ବତିମିରା ବଡ଼ ଖଣ୍ଡାୟତ ପଞ୍ଚାୟତର ଆରାଧ୍ୟ ଦେବତା ଶ୍ରୀଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ କମିଟିର ସଦସ୍ୟ ଚନ୍ଦନ ପରିଜା ଓ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। ଯୋଗାଯୋଗ 9439236277, 9123090769। Bureau report, Press Odisha News. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodshanews.in search କରନ୍ତୁ। ଧନ୍ୟବାଦ।